ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ନିର୍ବାଚନ ପାଖେଇ ଆସିବା ସହିତ ଭୋଟରଙ୍କ ଉତ୍ସାହ ମଧ୍ୟ ବଢ଼ୁଛି। ପ୍ରାର୍ଥୀ ଘୋଷଣା ସରିଲାଣି ଏବଂ ଚାରିଆଡ଼େ ରାଜନୀତିକୁ ନେଇ ଚର୍ଚ୍ଚା। ଚା ଖଟିରେ ବି ବେଶ ଜମିଲାଣି ନିର୍ବାଚନୀ ଆଲୋଚନା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନକୁ ନେଇ ଚାଲିଛି ଆଲୋଚନା। ଚାଲନ୍ତୁ ବୀରମହାରାଜପୁରକୁ ଯିବା, ଆଉ ଟିକେ ଚା ଖଟି କରିବା। ନିର୍ବାଚନକୁ ନେଇ ସ୍ଥାନୀୟ ଲୋକଙ୍କ ସହିତ ଚର୍ଚ୍ଚା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
କିଭଳି ପ୍ରାର୍ଥୀକୁ ଲୋକମାନେ ଭୋଟ ଦେବେ, ଭୋଟର କ'ଣ ଚାହୁଁଛନ୍ତି, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ବୀରମହାରାଜପୁର ମୁଖ୍ୟ ଛକର ଗୋଟେ ଟି ଷ୍ଟଲରେ ରହିଛୁ। ତ ଲୋକମାନେ ଅଛନ୍ତି ଏଠିକାର, ଯିଏ ସ୍ଥାନୀୟ ଜନତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, କେମିତି ଅଛନ୍ତି? ସାର୍, କେମିତି ଅଛନ୍ତି ଆପଣ?
ମୁଁ ବଢ଼ିଆ ଭାବରେ ଅଛି ଆଜ୍ଞା। ଆମେମାନେ ଭାରି ଦୁଃଖରେ ଅଛୁ। ଆମେ ବୀରମହାରାଜପୁର ବାଲେ କିଏ ଆମର MLA ହେବେ ଯେ ଏବେ ତକ ନିହେ ଜାନୁ ଆମେ। ଆର୍ ସବୁ ଦୋକାନ ଏଇଟା ନ ଚର୍ଚ୍ଚା ଚାଲିଛି ଆଜ୍ଞା। ପାହାନ୍ତିଆରୁ ଚାହା ଦୋକାନ, ସୂର୍ଯ୍ୟ ଚାହା ଦୋକାନ, ଏଇଟା ସବୁ ଲୋକେ ଆଲୋଚନା କରୁଛନ୍। ଭୋଟ ଆର୍ ତ ଡିକ୍ଲେୟାର ହେଲା, କିନ୍ତୁ ଆମର କ୍ୟାଣ୍ଡିଡେଟ୍ ନାଇଁ ଡିକ୍ଲେୟାର ହେବା ଦ୍ୱାରା ଆମର ଏରିଆରେ ସବେ ଦୁଃଖରେ ଅଛୁ ସାର୍।
ସାର୍, ଆପଣ ଭଲ ଅଛନ୍ତି ସାର୍?
ମୁଁ ଭଲ ଅଛି ଆଜ୍ଞା, ପୁରା।
ଦେହ ପା ଆପଣଙ୍କର କେମିତି ଆଜ୍ଞା? ଦେହ ପା କେମିତି ଅଛି?
ଭଲ ଅଛି ଆଜ୍ଞା। ଆଉ ଯଦି ଆଜି 88 ବର୍ଷରେ 10 କିଲୋମିଟର ଦୌଡ଼ି ପାରୁଛେ ସାଇକେଲରେ, ଆର୍ ଖରାପ ହବା କେନେ ଆଜ୍ଞା?
2024 ନିର୍ବାଚନ ଆଉ କିଛି ଦିନ ବାକି ରହିଲା।
ବାକି ରହିଲା।
ତ କିଭଳି ପ୍ରାର୍ଥୀତ୍ୱକୁ ଆପଣ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି?
ଜଣେ ଶିକ୍ଷିତ ଯୁବକ ହେଇଥାନ୍ତୁ, କିଛି କାମ ଯଦି କରୁଥାଏ, ସେଇ ଅନୁଭୂତିରେ ସେ MLAଟେ ହେଲେ କିଛି କରବା।
ଆମେ ଦେଖୁଥିଲୁ ଯେ ସ୍ଥାନୀୟ ନେତୃତ୍ୱ ପ୍ରତି ଆପଣଙ୍କର ଟିକେ ଦୁର୍ବଳତା ରହିଛି।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମର ଘରର ଜଣେ ହେଲେ ତାକେ ଯେନ୍ ହିସାବରେ ଆମେ କହିପାରମୁ, କରିପାରମୁ। ବାହାରିଆ ଲୋକ ହେଲେ ସେନେ ଆଜ୍ଞା ହଜୁର ବହୁତ ଜିନିଷ ରହିବା। ଏଇଟା ନିଜର ଛୁଆ ହେଲେ ଆମେ ଘରେ ଢୁକିକରି ତାକେ କହିପାରମୁ। କେହି କମ୍ପିଟିଟର ନାଇଁ ବାହାରୁଥିଲେ, ସେଥିର୍ଲାଗି ସେ ଗୋଟେ ଦଳରୁ ସେ ରାଜ କରି ଚାଲିଥିଲେ, ତାଙ୍କର ବିରୁଦ୍ଧରେ କେହି ନାଇଁ ଥାଏ। କିନ୍ତୁ ଆଜି ଆମର ମାଟିର ଛୁଆଟେ ବାହାରିଛି, ସେ ଜାଗାରେ ଆମେ ମାଟି ଛୁଆକେ ସପୋର୍ଟ କରମୁ। ସେ କେହି ନାଇଁ ଥିଲେ, ଟିକେଟ୍ ପାଉଥିଲେ, ଆମେ ଭୋଟ ଦେଉଥିଲୁ, ସେଟା ଠିକ୍ ଥିଲା।
ସ୍ଥାନୀୟ ଲୋକ ପ୍ରତି ଲୋକଙ୍କର ସମର୍ଥନ ରହିଛି ଏବଂ ଆଗକୁ ଦେଖିବାର ବାକି ରହିଲା କିଏ ଏହି ନିର୍ବାଚନ ମଣ୍ଡଳୀରୁ ଟିକଟ ପାଉଛି ଏବଂ କାହାର ଟିକଟ କଟୁଛି ଏବଂ କାହାକୁ ଜନତା ଜନାର୍ଦ୍ଦନ ଏଠି ନିର୍ବାଚିତ କରି ବିଧାନସଭାକୁ ପଠାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।